ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
କରୋନା କଟକଣାରେ ମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ରୋଷେଇ ସାମଗ୍ରୀ ବଣ୍ଟନ। ସମ୍ପ୍ରତି କରୋନା ଭୟାବହତା ଯୋଗୁଁ ତାଲାବନ୍ଦ ସମୟରେ ଓଡ଼ିଶା ସରକାରଙ୍କ ସଂସଦୀୟ ବ୍ୟାପାର, ଜଙ୍ଗଲ ଏବଂ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା ଭଞ୍ଜନଗରର ବିଭିନ୍ନ ଅଞ୍ଚଳରେ ରୋଷେଇ ସାମଗ୍ରୀ ବଣ୍ଟନ କରାଯାଇଛି। ପ୍ରଥମେ ବାଉଁଶଲୁଣ୍ଡି ପଞ୍ଚାୟତର କାର୍ଯ୍ୟାଳୟରେ 30 ଜଣ ହିତାଧିକାରୀଙ୍କୁ ଚାଉଳ, ଡାଲି, ତେଲ, ଲୁଣ, ସୋୟାବିନ୍ ବଢ଼ି ବଣ୍ଟନ କରାଯାଇଥିଲା। ଏଥିରେ ପୂର୍ବତନ ଚେୟାରମ୍ୟାନ୍ ଭବାନୀ ଶଙ୍କର ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ଜିତେନ୍ଦ୍ର କେଶରୀ ଆରୁଖ, ବରିଷ୍ଠ ଓକିଲ ରାଜେନ୍ଦ୍ର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ସାନକଦଣ୍ଡା, ବଡ଼କଦଣ୍ଡା ଏବଂ ଡୁମ୍ବାକୁମ୍ପା ପଞ୍ଚାୟତର 500 ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ଏଥିରେ ସମ୍ପୃକ୍ତ ପଞ୍ଚାୟତ ସରପଞ୍ଚ ସହଯୋଗ କରିଥିଲେ। ଏହାପରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା କୁଠାଶ୍ରମରେ ହିତାଧିକାରୀଙ୍କୁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଆମେ ଅଛୁ କାର୍ଯ୍ୟକ୍ରମରେ ଏକାଦଶ ଦିନ ଖାଦ୍ୟ ବଣ୍ଟନ ସହ ରୋଷେଇ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି ସମୟରେ ଆଶ୍ରମ ହିତାଧିକାରୀଙ୍କ ସହ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲା ରେଡ୍କ୍ରସ ସଂଯୋଜକ ବି ଗୋବିନ୍ଦ ରାଓ ଏବଂ ବ୍ଲକ କନିଷ୍ଠ ଯନ୍ତ୍ରୀ ଆଲୋଚନା କରିଥିଲେ। ଶେଷରେ ବିଜ୍ଞାପିତ ଅଞ୍ଚଳର 70 ଜଣ ହିତାଧିକାରୀଙ୍କୁ ରୋଷେଇଆ ସାମଗ୍ରୀ ବଣ୍ଟନ କରାଯାଇ ସମାପନ କରାଯାଇଥିଲା। ଏହାକୁ ସମାଜସେବୀ ଶୂଳପାଣି ଶତପଥୀ, ପଞ୍ଚାନନ ପାଳ ପରିଚାଳନା କରିଥିବା ବେଳେ ହେଲ୍ପିଂ ହ୍ୟାଣ୍ଡ ଅନୁଷ୍ଠାନ ପ୍ରଶାନ୍ତ କୁମାର ପ୍ରଧାନ ଏବଂ ତାଙ୍କର ସାଥୀ, ସୋଲ୍ ଚାରି ଟ୍ରଷ୍ଟ ସଭାପତି ଗୋପାଳ କୃଷ୍ଣ ନାୟକ ଏବଂ ତାଙ୍କର ସାଥୀ ଜଗଦୀଶ ପାଣିଗ୍ରାହୀ, ଯୁବ ରେଡ୍କ୍ରସ ଜିଲ୍ଲା ସଂଯୋଜକ ବି ଗୋବିନ୍ଦ ରାଓ ସହଯୋଗ କରିଥିଲେ।
ସାର୍, ସ୍ୱାଗତ କରୁଛି ଆପଣଙ୍କୁ ପରାମର୍ଶ ନ୍ୟୁଜ୍ ତରଫରୁ। ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରଖିଛନ୍ତି ସାର୍?
ଆଜି ଆମର ଭଞ୍ଜନଗର ବ୍ଲକ ଅଞ୍ଚଳ ଏବଂ ଏନ୍ଏସି ଅଞ୍ଚଳରେ ଯେଉଁମାନେ ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଯେଉଁମାନେ ଚାଉଳ ପାଇନାହାନ୍ତି, ଆର୍ଥିକ ସହାୟତା ପାଇନାହାନ୍ତି, ସେଇଭଳି ବ୍ୟକ୍ତିମାନଙ୍କୁ ଏ ଲକଡାଉନ୍ ସମୟରେ ଖାଦ୍ୟ ପଦାର୍ଥ ଯୋଗାଇବା ପାଇଁ ଆମେ ଚାଉଳ, ଡାଲି, ତେଲ ଏମିତି ଗୋଟେ କିଟ୍ ତିଆରି କରି ପ୍ରାୟ 500 ପରିବାରକୁ ଯୋଗାଇବା ପାଇଁ ବ୍ୟବସ୍ଥା କରିଛୁ ଏବଂ ତାକୁ ପରିଚାଳନା କରିବା ପାଇଁ ଆମର ସ୍ଥାନୀୟ ସମାଜସେବୀ, ସ୍ୱେଚ୍ଛାସେବୀ ଭାଇମାନେ ସବୁ ସହଯୋଗ କରିଛନ୍ତି। ସେମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି।
ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।